10ରେ 10 ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆମେରିକାର ବଡ଼ ସତର୍କବାଣୀ, କାଲି ସକାଳ ସୁଦ୍ଧା ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ତେଲ ଅଭିଭ ଉପରେ ହିଜବୁଲ୍ଲାର ଘନ ଘନ ରକେଟ ମାଡ଼। ଇସ୍ରାଏଲର କାଉଣ୍ଟର, ଭୂମଧ୍ୟ ସାଗରରେ ସାମରିକ ଶକ୍ତି ବୃଦ୍ଧି କରୁଛି ୱାଶିଂଟନ। ପ୍ରଭାବିତ ଅଞ୍ଚଳ ଛାଡ଼ିବାକୁ ନିଜ ନିଜ ନାଗରିକଙ୍କୁ କହିଲେ ଦେଶ। ସେପଟେ ବିଜେପି ସରକାରଙ୍କ ଆଦିବାସୀ ଚିନ୍ତା, ସମାନ୍ତରାଳ ଭାବେ ଯିବ ଭୋଟ ଏବଂ ବିକାଶ। ଜନଜାତି ମୋର୍ଚ୍ଚାର କାର୍ଯ୍ୟକ୍ରମରେ ହେଲା ଆକ୍ସନ ପ୍ଲାନ୍। ଏସଟି ମୋର୍ଚ୍ଚାକୁ ମିଶନ ମୋଡରେ କାମ କରିବାକୁ କହିଲେ ମୁଖ୍ୟମନ୍ତ୍ରୀ। ହାରିଥିବା ସିଟ୍ରେ ଜିତିବା ଉପରେ ଫୋକସ୍ କର କହିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ରାପଡ଼ା ଜଗତସିଂହପୁର ପରେ କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମନ୍ତ୍ରୀ କହିଲେ 2029 ସୁଦ୍ଧା 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ଲକ୍ଷ୍ୟ। ଆସନ୍ତା 7ରୁ ପୁଣେ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ। ବିଶେଷଜ୍ଞ କହିଲେ ଚ୍ୟାଲେଞ୍ଜ ହୋଇପାରେ ଜମି ଅଧିଗ୍ରହଣ। ଖୋଲୁଛି ରସିକ ପ୍ରେମିକ ସତ୍ୟଜିତର ଗୁମର। 49 ଜଣଙ୍କ ସହ ଥିଲା ସମ୍ପର୍କ, 50 ବେଳେ ଧରାପଡ଼ିଲା। କେବଳ ଓଡ଼ିଶା ନୁହେଁ, ଛଅ ରାଜ୍ୟର ମହିଳା ଏବଂ ଯୁବତୀଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫସାଇଥିଲା। ଟଙ୍କା ଆଣି ବିତାଉଥିଲା ଅଏସ ଜୀବନ। 10 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ ପାଇଁ ଭୁବନେଶ୍ୱର ପୋଲିସର ଯୋଜନା। ଶ୍ରାବଣ ତୃତୀୟ ସୋମବାର ପାଇଁ କଟକ ଗଡ଼ଗଡ଼ିଆରେ ହଜାର ହଜାର ବୋଲବମ୍ ଭକ୍ତ। ଅଘଟଣକୁ ଏଡ଼ାଇବା ପାଇଁ ଜଗିଛନ୍ତି ପୋଲିସ, ଫାୟାର ଏବଂ ଓଡ୍ରାଫ୍ ଟିମ୍। ଘାଟରୁ ସାବଧାନତାର ସହ ପାଣି ଉଠାଇବାକୁ ଭକ୍ତଙ୍କୁ ପରାମର୍ଶ। ସେପଟେ କେରଳ ୱାୟନାଡରେ ଷଷ୍ଠ ଦିନରେ ଉଦ୍ଧାର ଅଭିଯାନ। ମୃତ୍ୟୁ ସଂଖ୍ୟା ହେଲା 361। ଏବେ ବି 200ରୁ ଅଧିକ ନିଖୋଜ। ହିମାଚଳ ପ୍ରଦେଶରେ ବି ସମାନ ସ୍ଥିତି, ପଡ଼ି ରହିଛନ୍ତି ସେନା ଓ ପୋଲିସ। ଉତ୍ତରାଖଣ୍ଡରେ ସୁଧୁରିନି ବାଦଲଫଟା ବର୍ଷାର ସ୍ଥିତି। କେଦାରନାଥ ଯାତ୍ରା ପ୍ରଭାବିତ। ସଂସଦରେ ଆସିବ ୱାକଫ ବୋର୍ଡ ସଂଶୋଧନ ବିଲ୍। ଏହି ସପ୍ତାହରେ ବିଲ୍ ଆଣିପାରନ୍ତି ସରକାର। ପ୍ରାୟ 40ଟି ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ମିଳିଥିବା ସୂଚନା। ସମ୍ପତ୍ତି ଅଧିକାରରେ ସଂଶୋଧନ, ବିବାଦୀୟ ସମ୍ପତ୍ତି ଯାଞ୍ଚ ସହ ଅପବ୍ୟବହାର ରୋକିବାକୁ ପ୍ରୟାସ। ଭାରତୀୟ ରେଳର ପିଛା ଛାଡୁନି ଦୁର୍ଘଟଣା ଓ ଅଘଟଣ। ବିଶାଖାପାଟଣା ଷ୍ଟେସନରେ କୋରବା ବିଶାଖାପାଟଣା ଟ୍ରେନ୍ରେ ଲାଗିଲା ନିଆଁ। ତିନିଟି ଏସି ବଗି ଛାରଖାର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ। ଅଲିମ୍ପିକ୍ସ ପୁରୁଷ ହକିର ସେମିରେ ଭାରତ। କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ 4-2 ପେନାଲ୍ଟି ସୁଟ୍ ଆଉଟ୍ରେ ଦେଲା ମାତ୍। ହିରୋ ସାଜିଲେ ଗୋଲକିପର ଶ୍ରୀଜେଶ। ସେପଟେ ବ୍ୟାଡମିଣ୍ଟନ ସେମିରେ ପରାସ୍ତ ହେଲେ ଲକ୍ଷ୍ୟ ସେନ। କାଲି ବ୍ରୋଞ୍ଜ ପଦକ ପାଇଁ ଖେଳିବେ। ଓଡ଼ିଶାର ହସ୍ତତନ୍ତ ପିନ୍ଧିଲେ, ଇଣ୍ଡିଆ ଗେଟ୍ ଆଗରେ ଚାଲିଲେ। ମହିଳା ସାଂସଦ ଏବଂ ପ୍ରବାସୀ ଓଡ଼ିଆଙ୍କ fashion show. National Handloom Day ଉପଲକ୍ଷେ କାର୍ଯ୍ୟକ୍ରମ। ଯୋଗଦେଲେ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ମୃଦୁଳା ଠାକୁର। ଖବରକୁ ଆସିବା, ମଧ୍ୟପ୍ରାଚ୍ୟରେ ବଢ଼ିଲା ବଡ଼ ଯୁଦ୍ଧ ସଙ୍କଟ। ଖୁବ୍ ଶୀଘ୍ର ଇସ୍ରାଏଲକୁ ଟାର୍ଗେଟ କରିପାରେ ଇରାନ। ହମାସ ମୁଖ୍ୟ ଇସ୍ମାଇଲ ହାନିଏକୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ବଡ଼ ସଙ୍କଟ। ଇସ୍ରାଏଲ ବିରୋଧରେ ମୋର୍ଚ୍ଚା ଖୋଲିଛି ଇରାନ। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବା ସମ୍ଭାବନା ବଢ଼ିଛି। ଯୁଦ୍ଧକୁ ନେଇ ଆମେରିକା ବି ଦେଇଛି ବଡ଼ ସତର୍କବାଣୀ। ଏମିତିକି ଆମେରିକା କହିଛି, କାଲି ସକାଳ ସୁଦ୍ଧା ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ତେଣୁ ଏବେ ସତର୍କ ରହିଛି ତେଲ ଅଭିଭ। ଇସ୍ମାଇଲ ହାନିଆକୁ ହତ୍ୟା ପରେ ଦୁଇ ଦେଶ ମଧ୍ୟରେ ତିକ୍ତ ହୋଇଛି ସମ୍ପର୍କ। ପ୍ରତିଶୋଧ ନେବାକୁ ପଣ କରିଛି ଇରାନ। ହେଲେ ନିଜେ ଇରାନ ଆକ୍ରମଣ କରିବା ପୂର୍ବରୁ ତେହେରାନ ପ୍ରୋତ୍ସାହିତ ଆତଙ୍କବାଦୀ ସଂଗଠନଗୁଡ଼ିକ କାମରେ ଲାଗି ପଡ଼ିଛନ୍ତି। ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ଲେବାନନ ପଟୁ ଇସ୍ରାଏଲକୁ ରକେଟ ମାଡ଼ କରିଛି। ଇସ୍ରାଏଲ ଉପରେ 50ରୁ ଅଧିକ ରକେଟ ମାଡ଼ ହୋଇଥିବା କୁହାଯାଉଛି। ଆଉ କାଉଣ୍ଟର କରି ଦକ୍ଷିଣ ଲେବାନନର ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଛି ଇସ୍ରାଏଲ। ଯୁଦ୍ଧର ଘନଘଟା ମଧ୍ୟରେ କଥାବାର୍ତ୍ତା ପାଇଁ ତେହେରାନ ଯାଇଛନ୍ତି ଜୋର୍ଡାନ ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେପଟେ ଇରାନ ଏବଂ ସହଯୋଗୀଙ୍କ ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ବିରୋଧରେ ଆବ୍ରାହମ ଆଲାଏନ୍ସ ଆଶା କରିଛି ଇସ୍ରାଏଲ। ତେଲ ଅଭିଭ ସହ କୂଟନୀତିକ ସମ୍ପର୍କ ଥିବା ଦେଶଗୁଡ଼ିକୁ ଇରାନ ବିରୋଧରେ ଏକାଠି କରିବା ହେଉଛି ଆବ୍ରାହମ ଆଲାଏନ୍ସ। ବିଶେଷ କରି ଆମେରିକା ଏବଂ ଇଂଲଣ୍ଡ ଠାରୁ ସାମରିକ ସହଯୋଗ କାମନା କରିଛି ଇସ୍ରାଏଲ। ସେପଟେ ମଧ୍ୟପ୍ରାଚ୍ୟରେ ସଙ୍କଟ ବଢ଼ିବା ପରେ ଆକ୍ଟିଭ ହୋଇଛି ଆମେରିକା ଏବଂ ପ୍ରଭାବିତ ଅଞ୍ଚଳକୁ ଲାଗି ରହିଥିବା ଭୂମଧ୍ୟ ସାଗର ଏବଂ ଲୋହିତ ସାଗରରେ ସାମରିକ ଶକ୍ତି ବୃଦ୍ଧି କରିଛି ୱାଶିଂଟନ। ଆଉ ଇସ୍ମାଇଲ ହାନିଆକୁ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ଅସମ୍ଭବ ହୋଇପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଏଥିସହ ଆମେରିକା ନିଜ ନାଗରିକଙ୍କ ଲାଗି ଜାରି କରିଛି ଆଡଭାଇଜରୀ। ଲେବାନନ ନ ଯିବାକୁ ୱାଶିଂଟନ କହିଛି। ଏଥିସହ ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଲେବାନନ ଛାଡ଼ିବାକୁ ନିଜ ନାଗରିକଙ୍କୁ କହିଛି ଫ୍ରାନ୍ସ। ଭାରତ ମଧ୍ୟ ସମାନ ଧରଣର ଆଡଭାଇଜରୀ ଜାରି କରିଛି।
ବର୍ତ୍ତମାନ ଯୋଉଟା ଇରାନ କହିଛି that they will retaliate at the time of their choosing, at their choosing and the nature of attack according to them. ତେଣୁ ସେମାନେ ଏଇଭଳି ସ୍ପୋରାଡିକ and intense attacks କରିବେ। ଏଇଟା ହେଉଛି ତାଙ୍କର strategy. They will not Iran will not take on Israel directly because ସେଇଟା that will Legitimize use of excessive use of force for Israel. The same thing, Iran doesn't wish to escalate the war to a point where Israel will have more freedom to use more weapons.
United ନେସନରେ Antonio ଗୁଟେରେସକୁ, ସେକ୍ରେଟାରୀ ଜେନେରାଲକୁ କ୍ଲିୟରଲି କହିଛନ୍ତି କି ଆମ ଉପରେ ଆଟାକ୍ ହେଇଛି, ଆମ କ୍ୟାପିଟାଲ ଉପରେ ଆଟାକ୍ ହେଇଛି, ଯୋଉଥିପାଇଁ ଆମେ ତାର ରିପ୍ଲାଇ ଦବୁ, ଆମେ ତାର ପ୍ରତିଶୋଧ ନେବୁ। As per rules, we are bound to take revenge action, retaliatory action against that country who has done it.
BJP ସରକାରଙ୍କ ଆଦିବାସୀ ଚିନ୍ତା ସମାନ୍ତରାଳ ଭାବେ ଯିବ ଭୋଟ ଏବଂ ବିକାଶ। ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆକ୍ସନ ପ୍ଲାନ୍ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ମୋର୍ଚ୍ଚାକୁ ମିଶନ ମୋଡରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ହାରିଥିବା ଏସଟି ସିଟ୍ରେ ଜିତିବା ଉପରେ ଫୋକସ୍ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଦିବାସୀଙ୍କ ବିକାଶ ପାଇଁ ଏବେ ମୋହନ ସରକାର ତତ୍ପର। ବିଜେପିର ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଦିବାସୀମାନେ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବିଜେପି ଆଦିବାସୀ ମୋର୍ଚ୍ଚାକୁ ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆଦିବାସୀ ମୋର୍ଚ୍ଚାକୁ ମିଶନ ମୋଡରେ କାମ କରିବାକୁ ପଡ଼ିବ। ରାଜ୍ୟରେ ଥିବା 33ଟି ଏସଟି ବିଧାନସଭା ସିଟ୍ ଏବଂ 5ଟି ସାଂସଦ ସିଟ୍ରେ ଜିତିବାକୁ ହେବ। ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି ଯେ ଆଦିବାସୀ ମୋର୍ଚ୍ଚାର ଦାବିରେ ମୋହନ ମାଝୀ ମଧ୍ୟ ଜଣେ ସଦସ୍ୟ ଥିବେ। ସେ ଦାବିକୁ ସରକାର ବିଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଜୁଏଲ ଓରାମ କହିଛନ୍ତି, ରାଜ୍ୟରେ 33 ଜନଜାତି ବିଧାନସଭା ସିଟ୍ ମଧ୍ୟରୁ ବିଜେପି 18ଟି ସିଟ୍ ଜିତିଛି। ତେବେ କାହିଁକି ଅନ୍ୟ ସିଟ୍ରେ ହାରିଲୁ ତାର ସମୀକ୍ଷା କରିବା ଆବଶ୍ୟକ। ସେପଟେ କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ପେସା ଆଇନ ଲାଗୁ ହେବ। ଆଦିବାସୀଙ୍କ ବିକାଶ ପାଇଁ ସମର୍ପିତ ବିଜେପି ସରକାର। ନିର୍ବାଚନ ମଣ୍ଡଳୀକୁ କ୍ଲଷ୍ଟର କରାଯିବ, ଯେଉଁଠି ବ୍ୟକ୍ତି ଏବଂ ପରିବାର ବିକାଶ ପାଇଁ ଯୋଜନା ହେବ। ଆଦିବାସୀ ସଂସ୍କୃତି ଏବଂ ପରମ୍ପରାରେ ସନାତନ ଝଲକ ଅଛି। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ଏବଂ ଭରସା ସାଜିଛନ୍ତି ଆଦିବାସୀ। ବିଜେପିର ରାଜ୍ୟ ଜନଜାତି ମୋର୍ଚ୍ଚା ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅବସରରେ ବିଜେପି ଜନଜାତି ବର୍ଗର ବିଧାୟକ ଏବଂ ସାଂସଦଙ୍କୁ ସମ୍ବୋଧିତ କରାଯାଇଥିଲା।
ଆମ ଆଦିବାସୀ ମୋର୍ଚ୍ଚାକୁ ସଶକ୍ତକରଣ ବା ଦକ୍ଷ ବା ଶକ୍ତି ହିସାବରେ ଏକ ତିଆରି କରିକି ଆଗାମୀ ଦିନରେ ଆଜି ଯେମିତି ସେ ଶକ୍ତି କାମ କରୁ କରୁ ଆଜି ଅନେକ ବିଧାୟକ ସାଂସଦ ତିଆରି କରିବା ସହିତ ଏଠି କ୍ୟାବିନେଟ୍ ମନ୍ତ୍ରୀ ଗୁରୁ ଦାୟିତ୍ୱ ଦେବା ମୁଖ୍ୟମନ୍ତ୍ରୀର ଦାୟିତ୍ୱ। ଭାରତୀୟ ଜନତା ପାର୍ଟିର ଲିଡ୍ ଆଦିବାସୀ ମୋର୍ଚ୍ଚା ନେବ। ଏ ପ୍ରକାରର ଗୋଟେ ବିରାଟ ସଂକଳ୍ପ ନେଇକରି ଆମକୁ ଆଜିର ଏ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଆମକୁ ନେଇକରି ଯିବା ପାଇଁ ପଡ଼ିବ।
ଆମର ଯଦି ବୁଝିବାରେ କିଛି ଡାଉଟ୍ ହେଉଛି, କିଛି ଜିନିଷରେ ଇଏ ହେଉଛି, ତାହେଲେ ଆମେ ପଚାରିବା ଦରକାର ଅଛି। ଆଉ ଆମର ଏଇଟା ଫୁଲ୍ ପଲିଟିକାଲ ଗଭର୍ଣ୍ଣମେଣ୍ଟ ହେବା ଦରକାର ଅଛି। ଏଟା ଲୋକଙ୍କର ସରକାର ହେବା, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମନ୍ତ୍ରୀ, ଲୋକମାନଙ୍କର ଏମପି ଏମଏଲଏ ଏଟା ହେବା ଦରକାର ଅଛି। ଏ କାମକୁ ଆମେ ଠିକଠାକ କରିବା ଦରକାର ଅଛି।
ପାଖରୁ ମୁଁ ଆଗ୍ରହ ପ୍ରକାଶ କରିବି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର ମୋତେ ଯେଉଁ ଦାୟିତ୍ୱ ଦେଇଛି, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀର ଦାୟିତ୍ୱ ଦେଇଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପେସା ଆକ୍ଟ ଲାଗୁ କରିବ, ମୋର ବିଭାଗ ଲାଗୁ କରିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଖଣିଜ ସମ୍ପଦରେ ଭରା କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ବିଦ୍ୟୁତ, ଜଳ, ଜମି ସମସ୍ୟାର ସମାଧାନ ଦିଗରେ କାମ କରିବ ଏହି task force. Mega steel plant ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥା ସହ ଆଲୋଚନା କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଶିଳ୍ପ ବିଭାଗର ସମୀକ୍ଷା କରିବା ସହ ଏହି କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷଜ୍ଞଙ୍କ ମତରେ ଶିଳ୍ପ ପ୍ରତିଷ୍ଠା ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଜମି ଅଧିଗ୍ରହଣ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ହୋଇପାରେ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଦେଶର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ କାମ ଆରମ୍ଭ କରିଥିଲେ ପୂର୍ବ ବିଜେଡି ସରକାର। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରିବେଶ କ୍ଲିୟରାନ୍ସ, ରେଳ ଯୋଗାଯୋଗ, ରାସ୍ତା ନିର୍ମାଣ ଭଳି କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି। ନୂଆ ସରକାର ପୁରୁଣା ପ୍ରକଳ୍ପକୁ ଆଗେଇ ନେବା ସହ ନୂଆ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛନ୍ତି। ଅନ୍ୟପଟେ 2029 ସୁଦ୍ଧା ରାଜ୍ୟକୁ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କର୍ଷ ଉତ୍କଳ ସମ୍ମିଳନୀ। ପ୍ରଥମ ପଦକ୍ଷେପ ସ୍ୱରୂପ ଆସନ୍ତା 7, 8 ଓ 9 ତାରିଖରେ ପୁଣେ ଓ ଅହମ୍ମଦାବାଦରେ ନିବେଶକ ସମ୍ମିଳନୀ ଆୟୋଜନ କରିବ ଶିଳ୍ପ ବିଭାଗ। ବିଶେଷ କରି ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ, ଷ୍ଟିଲ୍, IT, automobile ଭଳି କ୍ଷେତ୍ର ପାଇଁ ରାଜ୍ୟରେ ଅନୁକୂଳ ପରିବେଶ ଥିବାରୁ ଅଧିକ ପୁଞ୍ଜି ଆଣିବାକୁ ସରକାର କାମ ଆରମ୍ଭ କରିଛନ୍ତି।
ବେଳେ ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ କ୍ରିଏଟ୍ ହେବ। ପୁଞ୍ଜି ଶିଳ୍ପ ଆସିଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ସେଥିପାଇଁ ଏ ସବୁର ବ୍ୟବସ୍ଥା କରାଯାଉଛି। ଶିଳ୍ପ ଆସିବ, ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ କ୍ରିଏଟ୍ ହେବ, ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ବିକଶିତ ଓଡ଼ିଶା ହେବ।
କେଉଁଝରରେ ପ୍ରଚୁର ମାତ୍ରାରେ ଆଇରନ୍ ଓର୍ ରହିଛି, ୱାଟର ଆଭେଲେବିଲିଟି ରହିଛି, ବୈତରଣୀ ନଦୀ ଯାଉଛି। ଆପଣଙ୍କ ରେଲୱେ କନେକ୍ଟିଭିଟି ମଧ୍ୟ ଭଲ ରହିଛି, ରୋଡ଼ କନେକ୍ଟିଭିଟି ଟୁ ପୋର୍ଟସ୍ ଭଲ ରହିଛି। 4 ଲେନିଆ ରୋଡ଼ ଏବେ ଅଛି, ଆଗକୁ 8 ଲେନ୍ ହେବ ବୋଲି ପ୍ରସ୍ତାବ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ Keonjhar is a right place to establish a mega steel project.
Tribal ଏରିଆରେ ଅସୁବିଧା ହେଉଛି, ଏକରେ ଜଙ୍ଗଲ, ସେଟା କେଉଁଝର ଜିଲ୍ଲାରେ କେତେ ଜଙ୍ଗଲ ଖଣି ସକାଶେ ଗଲାଣି ତାର ସୀମା ନାହିଁ। ଓଡ଼ିଶା ବାହାରକୁ ଯଦି ଖଣିଜ ପଦାର୍ଥ ରପ୍ତାନି ଯେଉଁ ହେଉଛି, ତା ଦେହରେ ତାପରେ ପ୍ରତିବନ୍ଧକ ଲଗେଇ ପାରିବେ କି ରାଜ୍ୟ ସରକାର? ଯିଏ ରପ୍ତାନି କରିବ ତାପରେ ଗୋଟେ ଏକ୍ଜିଟ୍ ଗୋଟେ ଟିକସ କରିବା ଦରକାର। ଯଦି ବାହାରକୁ ରପ୍ତାନି ନ ହେବ ଏ ରାଜ୍ୟରୁ, ଅନ୍ୟ ରାଜ୍ୟକୁ ହଉ ଏଠି, ତାହେଲେ ଏଠି ଭ୍ୟାଲୁ ଆଡେଡ୍ ପ୍ରଡକ୍ସନ୍ ହେବ।
ରସିକିଆ ପ୍ରେମିକ ସତ୍ୟଜିତର ସବୁ କାରନାମା ଧୀରେ ଧୀରେ ସାମ୍ନାକୁ ଆସୁଛି। ମ୍ୟାଟ୍ରିମୋନି ସାଇଟ୍ରେ ଫେକ୍ ଆଇଡିରେ ଖୋଜୁଥିଲା ନୂଆ ନୂଆ ମହିଳା। ମିଛ ପରିଚୟ ଦେଇ ପ୍ରଥମେ ପ୍ରେମ ସମ୍ପର୍କ ରଖୁଥିଲା ଆଉ ତାପରେ ସମ୍ପର୍କ କରୁଥିଲା ନିବିଡ଼। ହେଲେ ସତ୍ୟଜିତର 50ତମ ପ୍ରେମିକା ସାଜିଥିଲେ ମହିଳା ପୋଲିସ ଅଧିକାରୀ। ଏଇଠି ହିଁ ସବୁ ଗଡ଼ବଡ଼ ହୋଇଗଲା। ତାରି ଜାଲରେ ତାକୁ ପକାଇ ଧରି ପକେଇଛି ପୋଲିସ। 5 ବର୍ଷ ତଳୁ ମହିଳାମାନଙ୍କୁ ଠକିବା ଆରମ୍ଭ କରିଥିଲା ସତ୍ୟଜିତ। ଡିଭୋର୍ସି ଆଉ ବିଧବା ମହିଳାଙ୍କୁ ସେ ଟାର୍ଗେଟ କରୁଥିଲା। କେତେବେଳେ ନିଜକୁ ଆଇବି ଇନ୍ସପେକ୍ଟର କହୁଥିଲା ତ ଆଉ କେତେବେଳେ ପୋଲିସ। ପୁଣି କାହାକୁ ଦୁବାଇରେ ପାଇଲଟ ଥିବା କହି ସମ୍ପର୍କ ଆରମ୍ଭ କରୁଥିଲା। ସମ୍ଭ୍ରାନ୍ତ ଘରର ମହିଳାଙ୍କୁ ସେ ଟାର୍ଗେଟ କରୁଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ସତ୍ୟଜିତ ଜାଲରେ ଫସିଥିବା ଏକାଧିକ ମହିଳା ଥିଲେ ଚାକିରିଆ। କିଏ ସରକାରୀ ଚାକିରି କରିଛି ତ ଆଉ କିଏ ଡାକ୍ତର, ଆଉ କିଏ ଇଞ୍ଜିନିୟର ଅଛି। ସେମାନଙ୍କୁ ଫସାଇବା ପାଇଁ ନିଜକୁ ଦୁବାଇରେ ଥିବା କୋଷ୍ଟା କଫିର ସେଲ୍ସ ମ୍ୟାନେଜର ଆଉ କେତେବେଳେ ଇଣ୍ଟରନ୍ୟାସନାଲ କଫି ଚେନ୍ ମ୍ୟାନେଜର କହିଥିଲା ଏହି ରସିକ ନାଗର। ଅଭିଯୋଗ ଆସିବା ପରେ ସତ୍ୟଜିତକୁ ଧରିବା ପାଇଁ ଗୋଟିଏ ମାସ ତଳୁ ଯୋଜନା କରିଥିଲା ପୋଲିସ। ହେଲେ ବାରମ୍ବାର ସେ ନିଜର ଲୋକେସନ ପରିବର୍ତ୍ତନ କରୁଥିବାରୁ ତାକୁ ଧରିବାରେ ସକ୍ଷମ ହେଉନଥିଲା ତଦନ୍ତକାରୀ ଟିମ୍। ଶେଷରେ ତାକୁ ଫସାଇବାକୁ ବ୍ଲୁପ୍ରିଣ୍ଟ ତିଆରି ହେଲା। କ୍ୟାପିଟାଲ ଥାନାର ଜଣେ ମହିଳା ଏସ୍ଆଇ ରୂପାଲି ସାମଲ ନାଁରେ ମ୍ୟାଟ୍ରିମୋନି ସାଇଟ୍ ଜୀବନସାଥୀରେ ଫେକ୍ ଆଇଡି ଖୋଲିଲେ। ଶୁକ୍ରବାର ସନ୍ଧ୍ୟାରେ ସତ୍ୟଜିତକୁ ଯୋଗାଯୋଗ କଲେ। ଶନିବାର ଦିନ 11ଟା ବେଳେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଶିଶୁ ଭବନ ଛକକୁ ଡାକିଲେ। ଆଉ ସେଇଠି ରଙ୍ଗିଲା ଟୋକାକୁ ମାଡ଼ି ବସିଥିଲା କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 2ଟି କାର୍ ଜବତ ହୋଇଥିବା ବେଳେ ତାକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ହେଉଛି।
ଲ୍ୟାଣ୍ଡେଡ୍ ପ୍ରପର୍ଟି ସବୁ ବିଷୟରେ ଆମ ତରଫରୁ ଲେଖାଯାଉଛି ବର୍ତ୍ତମାନ। ଆଉ ଜଲ୍ଦି ସେ ଜଲ୍ଦି ଆମେ ସେସବୁ ଡିଟେଲ୍ ଆଣିବାକୁ ଚେଷ୍ଟା କରିବୁ। ଯେତେବେଳେ ଆମକୁ ସଫିସିଏଣ୍ଟ ଇନଫର୍ମେସନ୍ ହେଇଯିବ, ଆମେ ପ୍ଲାନ୍ କରିଛୁ ଯେଉଁ ଆକ୍ୟୁଜ୍ଡକୁ ରିମାଣ୍ଡରେ ଅଣାହେବ ଅର୍ ତାଠୁ ଆଉ କ'ଣ କ'ଣ ଆମକୁ ଇନଫର୍ମେସନ୍ ମିଳିପାରିବ ସେ ଉପରେ ଆମେ ଧ୍ୟାନ ଦେବୁ।
ଶ୍ରାବଣ ତୃତୀୟ ସୋମବାର ପାଇଁ କଟକ ଗଡ଼ଗଡ଼ିଆରେ ହଜାର ହଜାର ବୋଲବମ୍ ଭକ୍ତ। ନଦୀ ବାଲିରେ ମହାଦେବଙ୍କ ଲିଙ୍ଗ ତିଆରି କରି ଫୁଲ ବେଲପତ୍ର ଦେଇ ପୂଜାର୍ଚ୍ଚନା କରିଛନ୍ତି କାଉଡ଼ିଆ। ବୋଲବମ୍ ହରହର ବମ୍ ଧ୍ୱନିରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସେପଟେ ଗତ ସପ୍ତାହରେ ଯେଉଁ ଅଘଟଣ ହୋଇଥିଲା, ସେମିତି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ଅଛନ୍ତି ପୋଲିସ, ଫାୟାର ଏବଂ ଓଡ୍ରାଫ୍ ଟିମ୍। ସାବଧାନତାର ସହ ପାଣି ଉଠାଇବାକୁ ଭକ୍ତଙ୍କୁ ସଚେତନ କରୁଛି ଅଗ୍ନିଶମ ବିଭାଗ। ନଦୀଘାଟରେ କଡ଼ା ପହରା ଦେଉଛି ପୋଲିସ ଓ ଅଗ୍ନିଶମ ବିଭାଗ। ସୂଚନା ଫଳକ ଦେଖି ସତର୍କ ହେବା ସହ ସାବଧାନତା ଅବଲମ୍ବନ କରି ପାଣି ଉଠାଇବାକୁ ଭକ୍ତଙ୍କୁ ସଚେତନ କରୁଛି ଅଗ୍ନିଶମ ବିଭାଗ। ବିଶେଷ କରି ଅଗ୍ନିଶମ ବାହିନୀର 2ଟି ଟିମ୍, ଅଫିସର, ରେସ୍କ୍ୟୁ ବୋଟ୍ ସହ 20 ଜଣ କର୍ମଚାରୀ ପଇଁତରା ମାରୁଛନ୍ତି ନଦୀ କୂଳରେ। କାଉଡ଼ିଆଙ୍କ ପାଇଁ ଗଡ଼ଗଡ଼ିଆ ଘାଟରେ ଷ୍ଟିଲ୍ ରେଲିଂର ବ୍ୟବସ୍ଥା ହୋଇଥିବା ବେଳେ ସାବଧାନତାର ସହ ଜଳ ନେଇ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବା ପାଇଁ ନିବେଦନ କରିଛି ପ୍ରଶାସନ। ଗତ ସପ୍ତାହରେ ଯେମିତି ଅଭାବନୀୟ ଘଟଣା ସାମ୍ନାକୁ ଆସିଥିଲା, ଜଣେ କାଉଡ଼ିଆଙ୍କର ମୃତ୍ୟୁ ହୋଇଯାଇଥିଲା। ଯେତେବେଳେ ସେ ଜଳ ଉଠାଉଥିଲେ, ସେହି ସମୟରେ ହିଁ ତାଙ୍କ ଗୋଡ଼ ଖସିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ମୃତଦେହ ଅନ୍ୟ ଏକ ଘାଟରୁ ଠାବ ହୋଇଥିଲା। ସେହି ଘଟଣା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ଯେହେତୁ ତୃତୀୟ ଶ୍ରାବଣ ସୋମବାର ପାଇଁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନମାନଙ୍କରେ, ବିଶେଷ କରି ଗଡ଼ଗଡ଼ିଆ ଘାଟରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ସେଥିପାଇଁ ସେଠାରେ ଟ୍ରାଫିକ ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ। ଘଟଣା ଉପରେ ବର୍ତ୍ତମାନ ନଜର ରଖିଛି ପୋଲିସ, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍।
2 ଜଣ ଅଫିସର, LFM 4 ଆଉ ଡ୍ରାଇଭର 4, ପିଲା 20 ଜଣ ଅଛନ୍ତି।
ଆ ସହିତ ଆମର ଇକ୍ୱିପମେଣ୍ଟ, ବୋଟ୍, ଓବିଏମ୍ ରଖାହେଇଛି, ପାଣିରେ ପୁରା ପାଣିରେ ରଖାଯାଇଛି। ତା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ରସି, ଗାଡ଼ି ଆମର ଗୋଟେ ଟୋଟାଲି ଏଠି ଷ୍ଟାଣ୍ଡ ବାଇ ରହୁଛି। ଯଦି କିଛି ଏମର୍ଜେନ୍ସି ହେବ, ଆମର ଷ୍ଟେସନରୁ ଆଉ ଗୋଟେ ଟିମ୍ ଷ୍ଟାଣ୍ଡ ବାଇ ରଖାଯାଇଛି ତାକୁ ସପୋର୍ଟ କରିବା ପାଇଁ। ଆମେ ବି ଆଶା କରୁଛୁ ଏମିତି କିଛି ପରିସ୍ଥିତି ନ ହେବା ପାଇଁ, ଆଉ କିଛି ଜିନିଷ ହୁଏ ତାର ମୁକାବିଲା କରିବା ପାଇଁ ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ।
ଭରସା ଅଛି ବୋଲି ଯାଉଛି। ଏମିତି ଜୀବନ ସାରା ବି ଭଗବାନଙ୍କ ଉପରେ ଭରସା ଅଛି। ଆଉ ଯାଉଛି ପ୍ରଥମ ଥର ପ୍ରଭୁ ବଡ଼ ଠାକୁର ଲିଙ୍ଗରାଜଙ୍କ ଠିକି, ବହୁତ ଖୁସି ବି ଲାଗୁଛି। ମାନସିକ ରଖିକି ହିଁ ଯାଉଛି ମୋ ମନରେ, ଆଉ ପ୍ରଭୁଙ୍କ ଉପରେ ଭରସା ବି ଅଛି, ସେ ମୋ ମାନସିକ ପୂରଣ କରିବେ।
ନାଇଁ, ଭଗବାନଙ୍କ ଉପରେ ତ 100ରୁ ତାଠୁ ଅଧିକା ଭକ୍ତି ଅଛି, ବିଶ୍ୱାସ ଅଛି। ଆମେ 15 ବର୍ଷ ହେଲା ସମସ୍ତେ ଏକାଠି ହେଇକି ଚାଲିଛୁ। ବାବାଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା।
ହୋଣ୍ଡା କାରଟି ବାମ ପଟକୁ କାଟି ଦେଇଥିଲା, ବାମ ପଟେ ଓଲା ବାଇକ୍ରେ ମାଡ଼ କରିଥିଲା। ପରେ ଦୁଇଟି ଯାକ ଗାଡ଼ି ନଇନ ଯୋଡ଼ିରେ ପଶି ଯାଇଥିଲା। କାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି କାରଟି। ଦୁର୍ଘଟଣା ସମୟରେ କାରରେ ଥିଲେ 4 ଜଣ ଲୋକ, 3 ମାସର ଏକ ଛୁଆ ବି ଥିଲା, କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ପିପିଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଫିସରେ ପଶି ଆସବାବପତ୍ର ଭଙ୍ଗାରୁଜା ସହ ଶ୍ରମ ଅଧିକାରୀଙ୍କୁ ମାଡ଼ ମାରିଲେ ଯୁବକ। ଏହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ ପାଇକରାୟ। ଅଧିକାରୀଙ୍କୁ ମାଡ଼ ମାରିଥିବା ଯୁବକ ବୌଦ୍ଧ ସହରର ସରଫୁଦ୍ଦିନ ଖାଁ। ଅଭିଯୋଗ ପାଇ ଘଟଣାର ତଦନ୍ତ କରିଛି ବୌଦ୍ଧ ପୋଲିସ। ସୂଚନା ଅନୁସାରେ ଶ୍ରମ ଅଧିକାରୀ ନିଜ କାର୍ଯ୍ୟାଳୟ ଆସିଥିବା ବେଳେ ସ୍ଥାନୀୟ ଯୁବକ କୌଣସି ଜଣେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଆବେଦନ ପତ୍ର ଉପରେ ପଚରାଉଚରା କରୁଥିଲେ। ଘଟଣାକୁ ନେଇ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଉତ୍କ୍ଷିପ୍ତ ଅଧି ହୋଇକି ଅଧିକ ଜଣକ ଯୁବକ ଜଣକ ଶ୍ରୀଲା ଶ୍ରମ ଅଧିକାରୀଙ୍କୁ ଠେଲି ଦେବାରୁ ଚୌକି ସହିତ ତଳେ ପଡ଼ିଯାଇଥିଲେ ଯୁବକ। ପରେ କାର୍ଯ୍ୟାଳୟରେ ବି ଭଙ୍ଗାରୁଜା କରିଥିଲେ ଯୁବକ। ଧସ୍ତାଧସ୍ତି ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ମୋବାଇଲକୁ ବି ତଳେ କଚାଡ଼ି ଭାଙ୍ଗି ଦେଇଥିଲେ। ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ ପୋଲିସ ନିକଟରେ ଏତଲା କରିଛନ୍ତି। ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲା
ସରୁନି ଉଦ୍ଧାର ଓ ଥଇଥାନ କାମ। କେରଳ ୱାୟନାଡରୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ସବୁଠି ଜାରି ରହିଛି ଉଦ୍ଧାର ଅଭିଯାନ। ୱାୟନାଡରେ ଉଦ୍ଧାର କାମ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଗଲାଣି 361ରେ। ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଷଷ୍ଠ ଦିନରେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ସେନା, ନୌସେନା, ତଟରକ୍ଷୀ ବାହିନୀ, କେରଳ ପୋଲିସ, ବନ ବିଭାଗ ସମସ୍ତେ ମିଳିମିଶି ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି। ରବିବାର ଚାଲିଆର ନଦୀ କୂଳରୁ ଆଉ 2ଟି ମୃତଦେହ ମିଳିଛି। ଏଥିସହିତ ୱାୟନାଡ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 361ରେ ପହଞ୍ଚି ସାରିଛି। ମୁଣ୍ଡାକାଇ ଏବଂ ଚୋରଲମାଲା ଗାଁର 261 ଜଣ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣ ସ୍କୁଲ ପିଲା। ବିଭିନ୍ନ ବିଭାଗର ପ୍ରାୟ 1300 କର୍ମଚାରୀ ଉଦ୍ଧାର ଅଭିଯାନରେ ସାମିଲ ଅଛନ୍ତି। ସେପଟେ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷାଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚି ସାରିଛି। ସେଠାରେ ଏବେ ବି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ କେଦାରନାଥ ଯାତ୍ରା ବି ପ୍ରଭାବିତ ହୋଇଛି। ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଲାଣି। ବାଦଲଫଟା ବର୍ଷା ଏବଂ ଏକାଧିକ ଭୂସ୍ଖଳନ ଯୋଗୁଁ ହିମାଚଳ ପ୍ରଦେଶର 144ଟି ରାସ୍ତା ପ୍ରଭାବିତ ହୋଇଛି।
1,300 plus forces are deployed on different sectors, different zones that we have identified. Along with that, local volunteers are also there. So more than 2,000 people have been participating in the rescue operation, and the same thing is continuing today also. Yesterday there was a situation wherein the volunteers who went for the rescue operation were stranded in the water. So to ensure that whoever reaches there also comes back safely, today we are taking the correct count of the people who are coming inside.
हमारा फोकस ये है कि हम रेस्क्यू अच्छे से करें और साथ साथ में जो रिट्रीवल ऑपरेशन है उसको भी सही तरीके से करें। इसमें कई तरह के चैलेंजेस इमर्ज हो रहे हैं। तो बहुत लंबा चौड़ा एरिया है ये, 85 किलोमीटर से ज़्यादा लंबा एरिया में हमको सर्च और रिट्रीवल ऑपरेशन कैरी आउट करना है। और जो geographical location it is also challenging, few places are quite inaccessible. तो इन सारी बातों को ध्यान में रखते हुए home guard, NDRF, army, district police और जो CISF, सभी लोग हम मिलके जो है उसमें अपना कोऑर्डिनेटेड एफर्ट कर रहे हैं।
ଆସିବ ୱାକଫ ବୋର୍ଡ ସଂଶୋଧନ ବିଲ୍। ଏହି ସପ୍ତାହରେ ପାର୍ଲାମେଣ୍ଟରେ ସରକାର ଆଣିପାରନ୍ତି ଏହି ବିଲ୍। ୱାକଫ ବୋର୍ଡର ଶକ୍ତି ଓ ପରିଚାଳନା ସଂଶୋଧନ ବିଲ୍ ଆସିପାରେ। ପ୍ରାୟ 40ଟି ସଂଶୋଧନ ଉପରେ ବିଲ୍ ଆସିପାରେ। ୱାକଫ ବୋର୍ଡର ସମ୍ପତ୍ତି ଅଧିକାରରେ ହୋଇପାରେ ସଂଶୋଧନ।
ଯାଞ୍ଚ ହୋଇପାରେ ୱାକଫ ବୋର୍ଡର ବିବାଦୀୟ ସମ୍ପତ୍ତି। ସମ୍ପତ୍ତିର ଅପବ୍ୟବହାର ରୋକିବାକୁ ସରକାର ଆଇନ ଆଣିବାକୁ ଯାଉଛନ୍ତି। 40 ପ୍ରସ୍ତାବିତ ସଂଶୋଧନ ଅନୁସାରେ ୱାକଫ ବୋର୍ଡ ଦ୍ୱାରା ସମ୍ପତ୍ତି ଉପରେ ଦିଆଯାଇଥିବା ଦାବିଗୁଡ଼ିକର ଯାଞ୍ଚ କରାଯିବ। ୱାକଫ ବୋର୍ଡର ବିବାଦୀୟ ସମ୍ପତ୍ତି ପାଇଁ ବାଧ୍ୟତାମୂଳକ ଯାଞ୍ଚ ପାଇଁ ବି ପ୍ରସ୍ତାବ ଦିଆଯାଇଛି। ସରକାରୀ ସୂତ୍ର ଅନୁସାରେ ୱାକଫ ବୋର୍ଡର ସମ୍ପତ୍ତି ପ୍ରାୟ 9,04,000 ଏକର। 2013ରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମୌଳିକ ୱାକଫ ଆକ୍ଟରେ ସଂଶୋଧନ କରି ୱାକଫ ବୋର୍ଡକୁ ଅଧିକ କ୍ଷମତା ପ୍ରଦାନ କରିଥିଲେ। ଏହା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟରେ ୱାକଫ ବୋର୍ଡକୁ ଦିଆଯାଇଥିବା ବ୍ୟାପକ କ୍ଷମତା ବିଷୟରେ ଜାଣିଥିଲେ ଏବଂ କୌଣସି ସମ୍ପତ୍ତି ଉପରେ ଦାବି ଉପସ୍ଥାପନ କରିଥିଲେ। ଅଧିକାଂଶ ରାଜ୍ୟରେ ଏହି ସମ୍ପତ୍ତି ଉପରେ ସର୍ଭେରେ ବିଳମ୍ବ ହୋଇଥିଲା।
हर एक्ट में संशोधन हुआ है। ये कोई नई बात नहीं है कि वक्फ एक्ट में ही संशोधन हो रहा है। वक्फ एक्ट में भी बार बार संशोधन हुए हैं और ये एक प्रक्रिया है, समय के साथ समय के अनुसार वो की जाती है। हाँ, इतना ज़रूर है कि वक्फ की जो मर्यादा है, जो लोग वक्फ करते हैं, दान करते हैं, चूँकि वक्फ माने जो दान किया हुआ है ईश्वर के नाम, जिसने जिस भाव से उसको दान किया है उस ज़मीन को या किसी भी चीज़ को जो वक्फ हो जाती है, उसका भी ख्याल हमें रखना चाहिए कि उसकी वक्फ की जो मर्यादा है उसमें किसी तरह से भी उसको कोई नुकसान न पहुंचे, इसका भी ख्याल रखना ज़रूरी है।
ପୁଣି ଟ୍ରେନ୍ରେ ଅଘଟଣ। ବିଶାଖାପାଟଣା ଷ୍ଟେସନରେ ଜଳିଗଲା କୋରବା ବିଶାଖାପାଟଣା ଏକ୍ସପ୍ରେସ୍। ଟ୍ରେନ୍ଟି ଷ୍ଟେସନରେ ପହଞ୍ଚିବା ପରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର 3ଟି ଏସି ବଗି ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଥମେ A1 କୋଚ୍ରୁ ଧୂଆଁ ବାହାରିଥିଲା। ଲୋକେ ଯେତେବେଳେ ଏହାକୁ ଦେଖିଥିଲେ ପାଟି କରିଥିଲେ, କିନ୍ତୁ ସଙ୍ଗେ ସଙ୍ଗେ ନିଆଁ ଅନ୍ୟ କୋଚ୍କୁ ବ୍ୟାପି ଯାଇଥିଲା। ଟ୍ରେନ୍ର ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ନିଆଁକୁ ସମ୍ପୂର୍ଣ୍ଣ ଲିଭାଇ ଦିଆଯାଇ ସାରିଛି। ଟ୍ରେନ୍ଟି କୋରବାର ତିରୁପତି ଯାଉଥିଲା। ତେବେ ସର୍ଟ ସର୍କିଟ୍ରେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଲୋକେ ସୁରକ୍ଷିତ ଅଛନ୍ତି। ଟ୍ରେନ୍ର 2ଟି ଏସି ବଗିରେ ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇ ସାରିଛି। କୋରବା ବିଶାଖାପାଟଣା ଟ୍ରେନ୍ ଜଳି ଯାଇଥିଲା। ବିଶାଖାପାଟଣା ଷ୍ଟେସନରେ ଯେତେବେଳେ ପହଞ୍ଚିଥିଲା ଟ୍ରେନ୍ଟି, ହଠାତ୍ ସେଥିରୁ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା ଏବଂ ତା ଫଳରେ ଯେଉଁ ଲୋକମାନେ ଥିଲେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ସେମାନେ କିପରି ତୁରନ୍ତ ବାହାରକୁ ସୁରକ୍ଷିତ ବାହାରି ପାରିବେ ତା ଉପରେ ପ୍ରୟାସ କରାଯାଇଥିଲା ଏବଂ ଯେତେବେଳେ ସେମାନେ ବାହାରକୁ ବାହାରି ଯାଇଛନ୍ତି ତା ପରବର୍ତ୍ତୀ ସମୟରେ ହିଁ ନିଆଁ ଲିଭା ଟିମ୍ ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାରେ ସକ୍ଷମ ହୋଇଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି। ଅଲିମ୍ପିକ୍ସରେ ହକିରୁ ଆସିଛି ଖୁସି ଖବର। ଅଲିମ୍ପିକ୍ସ ହକି ସେମିରେ ପ୍ରବେଶ କରିଛି ଭାରତ। କ୍ୱାର୍ଟର ଫାଇନାଲ ମୁକାବିଲାରେ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କରିଛି ଭାରତ। ବଡ଼ ରୋମାଞ୍ଚକର ରହିଥିଲା ଏ ପୁରା ମ୍ୟାଚ୍। ନିର୍ଦ୍ଧାରିତ ସମୟରେ ଭାରତ ବ୍ରିଟେନ ମଧ୍ୟରେ 1-1ରେ ମ୍ୟାଚ୍ ବରାବର ରଖିଥିଲା। ଏହାପରେ ଫଳାଫଳ ପାଇଁ ପେନାଲ୍ଟି ସୁଟ୍ ଆଉଟ୍ର ସହାୟତା ନିଆଯାଇଥିଲା। ତେବେ ପେନାଲ୍ଟି ସୁଟ୍ ଆଉଟ୍ରେ କମାଲ କରି ଦେଖାଇଥିଲେ ଭାରତୀୟ ଖେଳାଳି। ପେନାଲ୍ଟି ସୁଟ୍ ଆଉଟ୍ରେ ମ୍ୟାଚ୍କୁ 4-2ରେ ଜିତି ନେଇଥିବା ସହ ସେମିରେ ପ୍ରବେଶ କରିଥିଲା ଭାରତୀୟ ପୁରୁଷ ହକି ଟିମ୍। ହିରୋ ସାଜିଥିଲେ ଗୋଲକିପର ଶ୍ରୀଜେଶ। ପୁରା ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଗୋଲକିପର PR Sreejesh. Great ବ୍ରିଟେନର ଅନେକ ଗୋଲ ଉଦ୍ୟମକୁ ବିଫଳ କରିଥିବା ଶ୍ରୀଜେଶ ପେନାଲ୍ଟି ସୁଟ୍ ଆଉଟ୍ରେ ଚମତ୍କାର ଗୋଲ ରକ୍ଷଣ କରି ଭାରତର ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଆସନ୍ତା 6 ତାରିଖରେ ହେବ ସେମିଫାଇନାଲ ମୁକାବିଲା। ସେମିରେ ପ୍ରବେଶ କରିବା ସହ ହକିରୁ ଭାରତର ପଦକ ଆଶା ଉଜ୍ଜୀବିତ ହୋଇଛି। ଯେମିତି ଭାବରେ ହକିର ପ୍ରଦର୍ଶନ ଆଜି ରହିଥିଲା, ହକିରୁ ବର୍ତ୍ତମାନ ପଦକ ଆଶା ରହୁଛି। ଅଲିମ୍ପିକ୍ସ ହକି ସେମିରେ ଭାରତ ପହଞ୍ଚି ସାରିଛି। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ହରାଇ ସାରିଛି। ନିଶ୍ଚିତ ପଦକ ଠାରୁ ଭାରତ ମାତ୍ର ଗୋଟିଏ ପାଦ ଦୂରରେ ଅଛି। ଆଜି ପ୍ରଦର୍ଶନ ବେଶ ଭଲ ରହିଥିଲା ଭାରତୀୟ ଖେଳାଳିଙ୍କର, ବିଶେଷ କରି ଗୋଲକିପର ଶ୍ରୀଜେଶଙ୍କର ବହୁତ ଦମଦାର ପ୍ରଦର୍ଶନ ନଜରକୁ ଆସିଲା ଏବଂ ଯେମିତି ଭାବରେ ସେ ଡିଫେଣ୍ଡ କରୁଥିଲେ, ଯେମିତି ଭାବରେ ସେ ପ୍ରତ୍ୟେକଟି ବ୍ରିଟେନର ଗୋଲକୁ ରକ୍ଷଣ କରିବାରେ, ଗୋଲକୁ ଅଟକେଇବାରେ ସକ୍ଷମ ହେଉଥିଲେ, ତାହା ନିହାତି ଭାବରେ ଗୋଟେ ଆଶା ସଞ୍ଚାର କରିଛି ଭାରତୀୟ ଖେଳାଳିଙ୍କ ଭିତରେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଭିତରେ କି ଦମଦାର ପ୍ରଦର୍ଶନ ରହିବ ଅଲିମ୍ପିକ୍ସରେ ହକିରେ ଭାରତର। କ୍ୱାର୍ଟର ଫାଇନାଲରେ ବ୍ରିଟେନକୁ ହରାଇ ସାରିଛି ଭାରତ ଏବଂ ନିଶ୍ଚିତ ପଦକ ଠାରୁ ଆଉ ମାତ୍ର ଗୋଟିଏ ପାଦ ଦୂରରେ ଅଛି ଭାରତ।
आज का मैच 10 खिलाड़ियों ने काम किया है और ऐतिहासिक जीत रहा है कि 10 खिलाड़ियों के साथ खेलना, मुझे मालूम है, मैं खिलाड़ी हूँ, 10 खिलाड़ियों के साथ 45 मिनट्स खेलना काफ़ी मुश्किल की बात है, लेकिन सब खिलाड़ियों ने काफ़ी मेहनत की है। डिफेंसिव हॉकी असली हॉकी उन्होंने दिखाई है और सीजीएस भी खेल के दौरान भी कई सारे इंपॉर्टेंट शॉट उन्होंने रोके हैं, कई सारे क्रूशियल शॉट उन्होंने रोके हैं। हम अटैक कर नहीं पाए हैं क्योंकि 10 खिलाड़ी के साथ हमें मालूम है कि हम बार बार अटैक कर ही नहीं सकते। अटैक कर रहे हैं तो कभी रॉन्ग पास होना ही है, मिस होना ही है और दोबारा हम काउंटर डिफेंस हम करना कभी मुश्किल हो जाए कई बार। सो खिलाड़ियों ने जो डिफेंसिव मॉडल जो अपनाया, बहुत सही तरीके से अपनाया और सभी खिलाड़ी ने डिफेंस मोड में 25 तक आ रहे थे, 16 तक आ रहे थे और डिफेंस कैसे रोका जाए और एंड हुइसिल तक सबने संभाल के रखा और जब एंड हुइसिल बजा तभी जाके मुझे भी राहत आई। मैच के दौरान भी कई इंपॉर्टेंट सेव उन्होंने किया। शूट आउट में भी उन्होंने काफ़ी कॉन्फिडेंस के साथ जो प्लेयर हैं जो शूट कर रहे थे उनको कितना कॉन्फिडेंस के साथ उन्होंने रोकने की कोशिश किया। सो उसके साथ साथ इतना ही नहीं, पास्ट में कई सारे मैचेस हमने देखे हैं, बहुत अच्छा उन्होंने शानदार सेव किए हैं। लास्ट ओलंपिक्स के बात करें, एशियन गेम्स के बात करें, चैंपियन ट्रॉफी की बात करें, एशिया कप के बात करें, काफ़ी इंपॉर्टेंट मैच में उन्हें बहुत शानदार सेव किया था। मैं तो आज यही कह रहा हूँ कि आज इंडियन हॉकी का गॉड है श्रीजेश।
ଓଡି଼ଶାର ହସ୍ତତନ୍ତ ପିନ୍ଧି ଇଣ୍ଡିଆ ଗେଟ୍ରେ ଚାଲିଲେ ପ୍ରବାସୀ ଓଡ଼ିଆ ମହିଳା। ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ପକ୍ଷରୁ ଆୟୋଜିତ ୱାକାଥନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର, ସାଂସଦ ସୁଲତା ଦେଓ, ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏ.କେ. ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ସ୍ଥାନରେ ଥିବା 11,000ରୁ ଉର୍ଦ୍ଧ୍ୱ ଓଡ଼ିଆଣୀଙ୍କୁ ନେଇ ଚାରିଟେବଲ ଟ୍ରଷ୍ଟ ଓଡି଼ଶାର ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତକଳାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛି। ଆସନ୍ତା 7 ତାରିଖରେ ଜାତୀୟ ହସ୍ତତନ୍ତ ଦିବସ ପାଇଁ ବୁଣାକାର ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସଂସ୍ଥା ପକ୍ଷରୁ ଦୁଇଟି ୱାକାଥନ ଆୟୋଜନ କରାଯାଇଛି। ପ୍ରଥମ ୱାକାଥନ ଅଗଷ୍ଟ 4 ଅର୍ଥାତ୍ ଆଜି ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଆୟୋଜିତ ହୋଇଥିଲା। ଆସନ୍ତା ଅଗଷ୍ଟ 11 ତାରିଖରେ ଭୁବନେଶ୍ୱରରେ ଦ୍ୱିତୀୟ ୱାକାଥନର ଆୟୋଜନ କରାଯିବ।
ଏଇ ଯେଉଁ ଆଜିର କାର୍ଯ୍ୟକ୍ରମର ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ବୁଣାକାର ଭାଇ ଭଉଣୀମାନଙ୍କୁ ହ୍ୟାଣ୍ଡଲୁମ୍ ଡେର ଆଗୁଆ ଶୁଭକାମନା, ଶୁଭେଚ୍ଛା। ତାଙ୍କ ଯୋଗୁଁ ଆମେ ଏତେ ସୁନ୍ଦର ସୁନ୍ଦର କୃତି ଗୁଡ଼ା ଆଜି ପିନ୍ଧି ପାରୁଛୁ। ସେମାନେ ଏତେ ଭଲ ୱିଭ୍ କରୁଛନ୍ତି। That's why we are wearing all this. We can flaunt this masterpieces created by master weavers. ଓଡ଼ିଶାରେ ତ ବହୁତ ଗୁଡ଼େ ପଦ୍ମଶ୍ରୀ ବି ଅଛନ୍ତି, ମାଷ୍ଟର ୱିଭର୍ସ ବି ଅଛନ୍ତି, ସନ୍ତ କବୀର ଆୱାର୍ଡ ବି ଏଥିରେ ଯୋଉ ଯେତେ ଦେଶରେ ମିଳିଲେ ତା ଭିତରେ 5ଟା ସନ୍ତ କବୀର ଆୱାର୍ଡ ଓଡ଼ିଶାକୁ ମିଳିଛି। ତ it's a very big achievement for Odisha.
ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଯୋଉଟା କୁହନ୍ତି ବହୁତ ଆମର ହ୍ୟାଣ୍ଡଲୁମ୍କୁ ଆମେ ମାନେ ପିନ୍ଧି ପାରୁନୁ, ସେଗୁଡ଼ାକ ପିନ୍ଧିବାର ଗୋଟେ ମୌକା। ଆଉ ଯୋଉଟା ଆମେ କହିଲେ କାହିଁକି ଆମେ ଏଇଟା ଦେଶର ଦିଲ୍ଲୀରେ, ଯୋଉଟା ଦିଲ୍ଲୀରେ କରୁଛୁ, କାହିଁକି ନା ଏଇଟା ଗୋଟେ ଦେଶ ବିଦେଶକୁ ଆବାଜ ଯାଇପାରିବ। ଆମ ଓଡ଼ିଶାର ହସ୍ତତନ୍ତ କେବଳ ସମ୍ବଲପୁରୀ ନୁହେଁ, ସବୁ ଜାଗାର ଅଲଗା ଅଲଗା ଟାଇପ୍ର ହସ୍ତତନ୍ତ ଅଛି, କଳାରେ ଭରପୁର। ଆଉ ଆମେ ଯଦି ଗୋଟେ ବି ମହିଳା ଗୋଟେ ଶାଢ଼ୀ କିଣୁଛି, ଗୋଟେ ୱିଭର ତାର ବର୍ଷ ମାନେ 3-4 ମାସ ଭଲସେ କଟଉଛି।
ସରଳା ଦାସ ସଂସ୍କୃତି ଭବନଠାରେ ବ୍ଲକ ସ୍ତରୀୟ ଆଇନ ସଚେତନତା କର୍ମଶାଳା।